ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଆକୁ। ତ ଆପଣଙ୍କୁ ମୁଁ କହିଥିଲି ଯେ ପଲିଟିର ୱାନ୍ ଲାଇନର୍ ବହୁତ ଶୀଘ୍ର ଆରମ୍ଭ କରିବି ବୋଲି। ତ ଆଜି ମୋର ରେଷ୍ଟ ଥିଲା, ତ ସେଥିପାଇଁ ଆଜି ଷ୍ଟାର୍ଟ କରିଦେଉଛି। ଆଉ ଷ୍ଟାର୍ଟ କରୁଛି ମାନେ ସାରିବି। ତ ଆପଣଙ୍କୁ ରିକ୍ୱେଷ୍ଟ ରହିଲା ଯେ ଆପଣ ନିହାତି ଭିଡ଼ିଓକୁ ଦେଖିବେ, ଆଉ ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଯେକୌଣସି ଏକ୍ଜାମ୍ ବି ଆସୁଛି ତ ପଲିଟିରୁ ଆପଣ ନିହାତି କୋଶ୍ଚିନ୍ ପାଇଯିବେ। ଠିକ୍ ଅଛି, ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ସମୟ ନଷ୍ଟ ନ କରିକି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, Who is the father of the Indian Constitution? Indian Constitution father କାହାକୁ କୁହାଯାଏ ନା ବି ଆର୍ ଆମ୍ବେଦକରଙ୍କୁ କୁହାଯାଏ। କାହିଁକି କୁହାଯାଏ? କାହିଁକିନା ତାଙ୍କର କ'ଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି କରିବାରେ ତାଙ୍କର କ'ଣ ବହୁତ କ୍ରୁସିଆଲ୍ ପାର୍ଟ ଥିଲା। ଠିକ୍ ଅଛି। ଦେଇଛି, the idea of the Constitution of India is given by କିଏ? ଏମ୍ ଏନ୍ ରୟ ଦେଇଥିଲେ। ତ କେତେ ମସିହାରେ ଦେଇଥିଲେ ନା 1934ରେ ଦେଇଥିଲେ। ଆଉ ଜଣେ ଏଇ ନାଁ ସହିତ କନଫ୍ୟୁଜ୍ ହେଇଯିବେନି, କାରଣ ଏ ହେଉଛନ୍ତି ଏମ୍ ଏନ୍ ରୟ, ଆଉ ଜଣେ ହେଉଛନ୍ତି କ'ଣ ବି ଏନ୍ ରାଓ। ଠିକ୍ ଅଛି। ସିଏ କହିଥିଲେ କ'ଣ ନା ଆଡ଼ଭାଇଜର ହେଲା, ସିଏ ଥିଲେ କ'ଣ କନଷ୍ଟିଟ୍ୟୁସନାଲ୍ ଆଡ଼ଭାଇଜର ଥିଲେ। ଠିକ୍ ଅଛି, କନଫ୍ୟୁଜନ୍ ହେବେନି। ଦେଇଛି, the Constitution Assembly was set up under the recommendation of Cabinet Mission plan. ଦେଖନ୍ତୁ, କ୍ୟାବିନେଟ୍ ମିଶନ ଗୋଟେ ଟର୍ମ ହେଲା, ଏଠାରେ ବୁଝନ୍ତୁ। କ୍ୟାବିନେଟ୍ ମିଶନ ହେଉଛି କ'ଣ ନା ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ କ'ଣ ହେଲେ ନା ଇଣ୍ଡିଆରେ ପଲିଟିକାଲ୍ ଷ୍ଟାବିଲିଟିକୁ ଇଏ କରି ନ ପାରିଲେ, ତ ସେତେବେଳେ କ'ଣ କଲେ ନା ସିଏ ଗୋଟେ ଟିମ୍ ପଠାଇଲେ। ଯେଉଁ ଟିମ୍ରେ କ'ଣ ଥିଲେ ମାନେ ଆମର ତିନି ଜଣ ମେମ୍ବର ଥିଲେ। ତାଙ୍କ ନାଁ ହେଉଛନ୍ତି କ'ଣ ଷ୍ଟାଫର୍ଡ କ୍ରିପ୍ସ, ଆଉ ଜଣେ ହେଉଛନ୍ତି ପ୍ୟାଥିକ୍ ଲରେନ୍ସ, ଆଉ ଜଣେ ଥିଲେ ଏ ଭି ଆଲେକ୍ଜାଣ୍ଡର। ଠିକ୍ ଅଛି। ଏ ତିନି ଜଣ ପଠାଇଲେ କେଉଁଠି? ଇଣ୍ଡିଆକୁ। ତ ଏଇ ଯେଉଁ ଟିମ୍ଟା ପଠାହେଲା ତା ନାଁ ହେଲା କ'ଣ କ୍ୟାବିନେଟ୍ ମିଶନ। ଠିକ୍ ଅଛି, ଚାଲନ୍ତୁ। ସେ the Cabinet Mission plan propose a Constituent Assembly for India କେବେ ଦେଇଥିଲେ ନା ମେ 16 ଦେଇଥିଲେ, 1946ରେ ଦେଇଥିଲେ। ସେ ରେକମେଣ୍ଡ କରିଥିଲେ ଯେ ଏଇଟା ଗୋଟେ କରାଯାଉ ବୋଲି। ତ ଫାଷ୍ଟ ମିଟିଂ କେବେ ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା, 9 December 1946ରେ ହେଇଥିଲା। ଠିକ୍ ଅଛି। ତ ଟୋଟାଲ୍ ମେମ୍ବର କେତେ ଜଣ ଥିଲେ ନା 389 ଜଣ ମେମ୍ବର ଥିଲେ। ସେ କହିଛି କେତେ ଜଣ ମେମ୍ବର କ'ଣ ହେଇଥିଲା ନା ପ୍ରୋଭିନ୍ସ ସିଟ୍ରୁ ଆସିଥିଲେ ନା 93 ମେମ୍ବର ଆସିଥିଲେ। କେଉଁଠୁ ନା ଆମର ପ୍ରୋଭିନ୍ସ ସିଟ୍ରୁ ଆସିଥିଲେ। ଠିକ୍ ଅଛି, ଆପଣ ଏଇଟା ମନେ ରଖିବେ। Question one liner question MCQ direct ପକାଇଦେବ। ଠିକ୍ ଅଛି। ତାପରେ କହିଛି, out of 296 member, how many members are elected from the province legislature? Province legislature କେତେ ଜଣ ଆଇଥିଲେ ନା 292। ଠିକ୍ ଅଛି। ଆଉ ଆମର ଆସିଥିଲେ ଚିଫ୍ କମିଶନର ଯେଉଁ ଆସିଥିଲେ, କମିଶନର ପ୍ରୋଭିନ୍ସରୁ ଆସିଥିଲେ କେତେ? ଚାରି ଜଣ ମେମ୍ବର ଆସିଥିଲେ। ଠିକ୍ ଅଛି। ତାପରେ ଚାଲନ୍ତୁ। ତାପରେ ସେ କହିଛି, as the result of the separate Constituent Assembly for the Pakistan, the number of assembly was reduced. କେତେକୁ ରିଡ୍ୟୁସ୍ ହେଇଗଲା? 299 ମେମ୍ବରକୁ ରିଡ୍ୟୁସ୍ ହେଇଗଲା। The time taken by the Constituent Assembly to prepare କରିବା ପାଇଁ କେତେ ଦିନ ଲାଗିଥିଲା ନା 2 ବର୍ଷ 11 ମାସ 18 ଦିନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। ମୁଁ ଯେଉଁଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହୁଛି, ସେଟା ଜିନିଷକୁ ଟିକେ ଭଲସେ ମନେ ରଖିଦେବେ। ଠିକ୍ ଅଛି। ଯଦି ପାରିବେ ନୋଟ୍ କରିଦେବେ। Who was the first and the last Governor General of the free India? କିଏ ଥିଲେ ନା ସି ରାଜଗୋପାଳାଚାରୀ। ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା। ଦେଇଛି, the member of the Constitution Assembly was elected by provisional ଆସେମ୍ବଲିରୁ elect ହୁଅନ୍ତି। Cabinet Mission to India head କିଏ କରିଥିଲେ ନା ଲର୍ଡ଼ ପ୍ୟାଥିକ୍ ଲରେନ୍ସ ଥିଲେ। ତାର କ'ଣ ହେଡ଼୍ ଥିଲେ। ଯେଉଁ କ୍ୟାବିନେଟ୍ ମିଶନ ଆସିଥିଲା, ତିନି ଜଣ ମେମ୍ବର ଥିଲେ, ତାଙ୍କ ଭିତରେ ହେଡ଼୍ ଥିଲେ କିଏ? Lord Pethick Lawrence. Who was the first foreign minister କିଏ ଥିଲେ? ଜବାହରଲାଲ ନେହେରୁ। ଫାଷ୍ଟ ପିଏମ୍ କିଏ ଥିଲେ? ଜବାହରଲାଲ ନେହେରୁ। ଠିକ୍ ଅଛି, ଟିକେ ମନେ ରଖିଦେବେ। Who was the chairman of the union? Union word ଆସିଲା ମାନେ ଯେଉଁଠି ୟୁନିୟନ୍ କଥା ଆସିବ, ଆପଣ ଜାଣିଥିବେ ସେଠି ହେଡ଼୍ କିଏ ଥିବେ? ଜବାହରଲାଲ ନେହେରୁ। ଆଉ ଗୋଟେ ସର୍ଟକଟ୍ କହିଦେଉଛି। ଠିକ୍ ଅଛି। ପାୱାର କମିଟିର ହେଡ଼୍ କିଏ ଥିଲେ ନା ଜବାହରଲାଲ ନେହେରୁ ଥିଲେ। ଏଠି who was the first president of the Constituent Assembly? କିଏ ଥିଲେ? ସଚ୍ଚିଦାନନ୍ଦ ଥିଲେ। କ'ଣ ନା ଫାଷ୍ଟ ଆମର ପ୍ରେସିଡେଣ୍ଟ ଥିଲେ ସେ। ସିଏ କିନ୍ତୁ କ'ଣ ହେଇଥିଲା ନା ନୋମିନେଟ୍ କରାହେଇଥିଲା, କାହିଁକିନା ଗୋଟେ ସିନିୟର ମାନେ ମେମ୍ବର ହିସାବରେ ତାଙ୍କୁ ଇଏ କରାହେଇଥିଲା। କିନ୍ତୁ ଇଲେକ୍ଟ ଫାଷ୍ଟ କିଏ ହେଇଥିଲେ ନା ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ଫାଷ୍ଟ ଇଲେକ୍ଟ ହେଇଥିଲେ କିଏ? ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ସଚ୍ଚିଦାନନ୍ଦ ସହ କେତେ ମସିହାରେ ମାନେ ଇଏ କରାହେଇଥିଲା ନା 9 ଡିସେମ୍ବର 1946ରେ। ଠିକ୍ ଅଛି। ଆଉ ଆମର ରାଜେନ୍ଦ୍ର ପ୍ରସାଦଙ୍କୁ କେବେ ଇଏ କରାହେଲା ନା ତା 11 ଡିସେମ୍ବର, ହଁ, 11 ଡିସେମ୍ବର 1946ରେ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଦେବ ଯେ ତାର ପ୍ରେସିଡେଣ୍ଟ ଥିଲେ କିଏ? ରାଜେନ୍ଦ୍ର ପ୍ରସାଦ। ଆଉ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ପଚାରିଦେବ। ଭାଇସ୍ ପ୍ରେସିଡେଣ୍ଟ ଆମର କିଏ ଥିଲେ? ମନେ ରଖିଥାନ୍ତୁ, ଏଚ୍ ସି ମୁଖାର୍ଜୀ, ଏଚ୍ ସି ମୁଖାର୍ଜୀ। ଠିକ୍ ଅଛି। ଠିକ୍ ଅଛି, ଚାଲନ୍ତୁ। ଏ who among the constitutional adviser? ମୁଁ ଆପଣଙ୍କୁ କହିଛି ଆଡ଼ଭାଇଜର କିଏ ଥିଲେ? ବି ଏନ୍ ରାଓ ଥିଲେ। ହେଲା। The Constitution of India was adopted on, କେବେ ଆଡପ୍ଟ କରାଯାଇଥିଲା ନା 26 ନଭେମ୍ବର 1945ରେ। ସରି, ସେଟା ଥିଲା କ'ଣ 1949। ଠିକ୍ ଅଛି। ତାପରେ ଚାଲନ୍ତୁ।
ତାପରେ ଦେଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଫ୍ ଦେଇଛି, the Constitution of India complete କେବେ ହେଇଥିଲା ନା 26 ନଭେମ୍ବର 1949ରେ। ଠିକ୍ ଅଛି। When was the National Law Day? Law Day ଆପଣ ଜାଣିଥିବେ, କନଷ୍ଟିଟ୍ୟୁସନ୍ ଡେ କୁହାଯାଏ, ଲ ଡେ କୁହାଯାଏ। କେବେ ହେଲା? 26 ନଭେମ୍ବରକୁ କୁହାଯାଏ। ଠିକ୍ ଅଛି, ମନେ ରଖିଥିବେ। Indian Constitution recognize minority on the basis of, କେଉଁ ବେସିସ୍ରେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମାନେ ଇଏକୁ ମାଇନରିଟି ହିସାବ କରାଯାଏ? ଏଇଟା କ'ଣ ଅଛି? ପପୁଲେସନ୍ ବେସିସ୍ରେ। ଯେଉଁ କମ୍ ପପୁଲେସନ୍ ଥିବ ତାଙ୍କୁ ମାଇନରିଟି କାଟାଗୋରୀରେ ନିଆଯାଏ। The Constitution Assembly set up the drafting committee under the chairmanship of B.R. Ambedkar ଥିଲା। ବି.ଆର୍. ଆମ୍ବେଦକର ତାଙ୍କର କ'ଣ ଥିଲେ? ଦ ଡ୍ରାଫ୍ଟିଂ କମିଟି ତାର ହେଡ଼୍ ଥିଲେ। ହେଲା, କେବେ ହେଇଥିଲା ନା 29 August 1947ରେ। ଆଉ ସେତେବେଳେ କେତେ ଜଣ ଥିଲେ? ସାତ ଜଣ ମେମ୍ବର ଆମର ଥିଲେ। ଠିକ୍ ଅଛି। ଦେଇଛି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Constitution of India came to force କେବେକୁ ମାନେ ପୁରା ଆକ୍ଟ କରିଗଲା? ଜାନୁଆରୀ 26 1950 ହେଲା, ଯେଉଁଟାକି ଆମେ ସବୁବେଳେ କ'ଣ ଗଣତନ୍ତ୍ର ଦିବସ ବୋଲି ପାଳୁଛେ। ସେ କେବେ ସୋଭରେନ୍ ଆଉ ଗୋଟେ ହେଉଛି କ'ଣ ଡେମୋକ୍ରାଟିକ୍ ରିପବ୍ଲିକ୍ କେବେ କନସିଡର କରାହେଲା ନା କ'ଣ ଜାନୁଆରୀ 26 1950। ଠିକ୍ ଅଛି। ତ ଏତିକି କୋଶ୍ଚିନ୍ ସାରା ଥିଲା। ତ ଆପଣ ଦେଖିନିଅନ୍ତୁ ଭିଡ଼ିଓଟା ଆଉ ଆପଣ ପ୍ରିପାରେସନ୍କୁ ବୁଷ୍ଟଅପ୍ କରନ୍ତୁ। ଠିକ୍ ଅଛି, thank you.